ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ଆସିକି 9ଟା ପରେ ହେଇଗଲାଣି। ସକାଳ ଟାଇମ୍ଟାରେ 9:30 ହେଇଗଲାଣି। ମୋ ପୁଅ ଏଇନା ଉଠୁଛି, ଦାନ୍ତ ବି ଘଷିନି, ବ୍ରସ୍ କରିନି କି ଖାଇବ କ'ଣ? ବ୍ରସ୍ ତ ଏପର୍ଯ୍ୟନ୍ତ କରିନି, ଖାଲି ଲାଟ୍ରିନ୍ ଯାଇକି ଆଇଲା। ଆଉ ମୁଁ ସକାଳୁ ଉଠିକି ମାଣ୍ଡିଆ ଖାଇ ଦେଇଥିଲି, ତଥାପି କାହିଁ ଏତେ ଜୋରେ ଭୋକ ହେଉଛି ମୁଁ ନିଜେ ବି ଜାଣିନି। ଆଉ କ'ଣ ବିଲକୁ ଲୋକ ଆସୁଛନ୍ତି କାମ କରିବାକୁ, ତାଙ୍କ ପାଇଁ ଖାଇବା ଯିବ। ଡାଲମା ଦେଖୁଛି କ୍ୟାମେରା। ଶୀଘ୍ର ଆସିବୁ ରେ, କାମ କରିବୁ, ଅଙ୍ଗନବାଡ଼ି ଯାଉଛୁ, ପିଲାଙ୍କୁ ଦେଖିକି ନହେଲେ ରହିବାକୁ କହିବ, ଖାଇନୁ ରହିବୁନି। ଡାଲମା, ଛତୁ ତରକାରୀ, ଏଇଟା ମସଲା ଆଜି ହେଇଛି। ବେସର କରିମି, ଦୁଇଥର ବେସର ହେଲାଣି ନା, ଆଜି ଟିକେ ମସଲା କରିବା। ଆଳୁ, ବୋଦି, ପୋଟଳ ଭାଜି ଦେଇଛି। ପିଆଜ ଏମିତି ବଡ଼ ବଡ଼ କରିକି କାଟିବା ମୋତେ ଭଲ ଲାଗେ। ପୁଅ ଶୋଇକି ଉଠିକି ସେ ଖାଇନି ଏପର୍ଯ୍ୟନ୍ତ, 9:30 ହେଲାଣି। ମୋତେ ଭାରି ଭଲ ଲାଗୁନି ଜମା, ଭଲ ଯେଉଁ ପିଲାଟା ଖାଇନି ନା। ସେ କ'ଣ ଅଣ୍ଡା ପାଇଁ ଅଙ୍ଗନବାଡ଼ିରୁ ଫୋନ୍ ଆସିଥିଲା, ଗୋଟିଏ ମାସ ଅଣ୍ଡା ମିଳିବ ମାତ୍ର। ଆଉ ଅଣ୍ଡା ପାଇଁ ଫୋନ୍ ଆସିଥିଲା, ମାସ ଆଗ ମିଳିନଥିଲା ନା, ମାସ ଶେଷ ହେଲାଣି, ଡେରିରେ ଆଇଲା ବୋଧେ। ଆଉ ସିଏ ଗଲେ ତ କହିଲା ମୁଁ ଯିବି। ମୁଁ କହିଲି ହଉ ଯା ହାରି, ବନ୍ଦ ହେଇଯିବ, ତାକୁ ଟିକେ ବୁଲେଇକି ବି ଆଣି ହରି, ଘର ଭିତରେ ଏକୁଟିଆ ରହୁଛି ପିଲାଟା, ଭଲ ଲାଗୁନି ତାକୁ। ଆଉ ସିଏ ଆଇଲା ପରେ ଖାଇବ। ମୋତେ ଭୋକ କରୁଛି କାହିଁକି ଜୋରରେ, ମୁଁ ମାଣ୍ଡିଆ ଖାଇଥିଲି, ଯାଉଛି ଚାହା ଖାଇଦେବି, ସିଏ ଆଇଲା ପରେ ତାକୁ ଖୁଆଇବି। କାହା ପାଇଁ ଆଣିଛୁ? କାହା ପାଇଁ ଫୁଲ ଦେ ମୋତେ। Thank you, thank you. ଏଇଟା ନୁହଁରେ, ଏଇ ଦୁଇଟା। ୱାଓ, ମ୍ୟାଚିଂ କଲର୍ କରିଦେଲା। ନହେଲେ ଆମେ କଥା ହେବୁ, ଟିକେ ଖାଇଦେ, ନହେଲେ ମୁଁ କଥା ହେବିନି। ମୁଁ ଯାଉଛି ତାହେଲେ, ଗାଇବୁନି ଟି? ମୁଁ ଯାଉଛି ତାହେଲେ। ତାହେଲେ ଉଠୁନୁ, ଗୋଟେ ପିଲା ଖାଲି ନିଦ ମାରୁଛି, ଖାଇବୁ ଟିକେ ଆଉଛି, ଖାଉନୁ।
ତମେ ଦେଖିବା।